କ'ଣ ହେଇଛି ବୋଲି ପଚାରୁଛ? ତମକୁ ଲଜ୍ଜା ଶର୍ମ ନାହିଁ? ନିର୍ଲଜ। ମା ଭଉଣୀ ସୁରକ୍ଷିତ ନୁହନ୍ତି ସାରା ରାଜ୍ୟରେ। ଗାଁ ଗହଳିରେ ଆଦିବାସୀ, ଦଳିତ, ଖଟିକିଆ, ମଜଦୁର ଆଜି ସୁରକ୍ଷିତ ନୁହନ୍ତି। ଯଦି ସେମାନେ ଡରୁ ନଥିଲେ, ମତେ କାହିଁକି ଦି ଥର ସସ୍ପେଣ୍ଡ କରିଛନ୍ତି? ଯଦି ତାଙ୍କେ ଡରୁ ନଥିଲେ, କାହିଁକି 12 12 ଜଣ, 14 ଜଣ ବିଧାୟକ ହେଉଛି ତେଲ ଫିଲ୍ମ ଆରମ୍ଭ ହେଇନି।
ସଭାର ଏକମାତ୍ର ଗହଣା ଭିତରେ ଗୋଟିଏ ଝିଅ ଅଛି ଏମଏଲଏ।
ଆମର ମୋହନ ମାଝୀ।
ଆପଣଙ୍କର ଶକ୍ତି ପ୍ରଦର୍ଶନ ପୂର୍ବରୁ ମନମୋହନ ସାମଲ
ବାହାରେ।
ଆଜି ବିଜେପି
ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଜୀଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସି ତାଙ୍କର ବକ୍ତବ୍ୟ ରଖିବେ।
ଡରିଲା, ମୋହନ ସରକାର ଭାଙ୍ଗିଲା, ମୋହନ ସରକାର ଭାଙ୍ଗିଲା, ବିଜେପି।
ଆଜି ଆମର ବହୁତ କଂଗ୍ରେସ ପ୍ରେମୀ, କଂଗ୍ରେସ କର୍ମୀ ଆଜି ଅଟକି ଯାଇଛନ୍ତି।
କଂଗ୍ରେସ ନେତା, କଂଗ୍ରେସର ନେତା ଆମର ଯେ ଭକ୍ତଚରଣ ଦାସ ଏବଂ ଆମର ଯେ ରାହୁଲ ଗାନ୍ଧୀ ମର ମତ ଡର ଏବଂ ମା ଭଉଣୀକୁ ସୁରକ୍ଷା ଦେବା ପାଇଁ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ମାଗିଥିଲୁ ହାଉସ କମିଟି, ଆମେ ମାଗିଥିଲୁ ଏଆଇସି, ଆମର ମାଗିଥିଲୁ ହାଉସ କମିଟି।
ପୋଲିସ ତାଙ୍କୁ ଅଟକେଇ ଦେଇଛି। ଆଜି ଏ ସାରା ଭୁବନେଶ୍ୱର ଭରି ଯାଇଥାନ୍ତା କଂଗ୍ରେସ କର୍ମୀଙ୍କ ଦ୍ୱାରା, କିନ୍ତୁ ବିଜେପି ସରକାର ଆଜି ଆମ କର୍ମୀମାନଙ୍କୁ ଆଜି ଅଟକ ବିଭିନ୍ନ ଜାଗାରେ ଅଟକେଇ ଦେଇଛି।
ସରକାର ଡରିଲେ, ମୋହନ ସରକାର ଡରିଲା।
ମାଲିକ ଦରକାର ନାହିଁ କହିଛନ୍ତି। କ'ଣ ହେଇଛି ଆଜ୍ଞା, ଏମିତି କହୁଛନ୍ତି?
କ'ଣ ହେଇଛି? ତାଙ୍କର ମା ଭଉଣୀ ସୁରକ୍ଷିତ ଅଛନ୍ତି ପୋଲିସ ପ୍ରୋଟେକ୍ସନରେ? କ'ଣ ହେଇଛି ଦେଖୁନାହାନ୍ତି? ହାଇସ୍କୁଲରେ ଗର୍ଭବତୀ ହେଉଛନ୍ତି, ପ୍ରସବ କରୁଛନ୍ତି। ଆରେ ବେଇମାନ, ତମେ କ'ଣ ହେଇଛି ବୋଲି ପଚାରୁଛ? ତମକୁ ଲଜ୍ଜା ଶର୍ମ ନାହିଁ? ନିର୍ଲଜ। ମା ଭଉଣୀ ସୁରକ୍ଷିତ ନୁହନ୍ତି ସାରା ରାଜ୍ୟରେ। ଗାଁ ଗହଳିରେ ଆଦିବାସୀ, ଦଳିତ, ଖଟିକିଆ, ମଜଦୁର ଆଜି ସୁରକ୍ଷିତ ନୁହନ୍ତି। ପଚାରୁଛ କ'ଣ ହେଇଛି?
ମୁଖ୍ୟମନ୍ତ୍ରୀ ଜବାବ ଦେଇ ସାରିଲା ପରେ କ'ଣ କରିବ ଏବେ କଂଗ୍ରେସ?
ଆପଣ ଦେଖନ୍ତୁ, ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ। ମୋର ନେତା ହେଲା କ୍ରାନ୍ତିକାରୀ ନେତା, ମୋର ନେତା ହେଲା କ୍ରାନ୍ତିକାରୀ ନେତା। ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ ଏବଂ ଯଦି ସେମାନେ ଡରୁ ନଥିଲେ, ମତେ କାହିଁକି ଦି ଥର ସସ୍ପେଣ୍ଡ କରିଛନ୍ତି? ଯଦି ତାଙ୍କେ ଡରୁ ନଥିଲେ, କାହିଁକି 12 12 ଜଣ, 14 ଜଣ ବିଧାୟକ ସସ୍ପେଣ୍ଡ?
ସଭାର
ବୁଝିଲେ? ଏ ପରିପ୍ରେକ୍ଷୀରେ
ପରିଚାଳନା କରୁଥିବା ଝିଅ ଆମର
ଆମର ସମସ୍ତ ବିଧାୟକ ସସ୍ପେଣ୍ଡ ଅଛୁ ଏବଂ ଆମେ ରାଜ୍ୟବ୍ୟାପୀ ବୁଲିବୁ।
ପୂର୍ବତନ ମହିଳା କଂଗ୍ରେସ ସଭାପତି, ବର୍ତ୍ତମାନ ମହିଳା କଂଗ୍ରେସ ସଭାପତି।
ଏଇଟା ହଉଛି ତେଲ ଫିଲ୍ମ ଆରମ୍ଭ ହେଇନି।
ଏକମାତ୍ର ଗହଣା ଭିତରେ ଗୋଟିଏ ଝିଅ ଅଛି ଏମଏଲଏ।
ଆମର ମୋହନ ମାଝୀ।
ଆପଣଙ୍କର ଶକ୍ତି ପ୍ରଦର୍ଶନ ପୂର୍ବରୁ ମନମୋହନ ସାମଲ
ବାହାରେ ଆମର ସଭାପତି ଠିଆ ହେଇଛନ୍ତି।
କ'ଣ କହିବେ? ସେ ତାଙ୍କ ଜବାବ, ଆପଣଙ୍କର ଉତ୍ତର ପୂର୍ବରୁ ଜବାବ ଦଉଛନ୍ତି ପ୍ରଶ୍ନ ପୂର୍ବରୁ।
ମୋର ମୋ ଦଳର ଉତ୍ତର ହେଲା, ବିଜେପି ଡରିଲା, ସେଇଥିପାଇଁ ପ୍ରେସ୍ ମିଟ୍ କଲା।
ବାହାରେ ଆମର ନୂଆ ସଭାପତି ଭକ୍ତ ବାବୁ ଠିଆ ହେଇଛନ୍ତି। ଅନ୍ୟାନ୍ୟ ନେତୃମଣ୍ଡଳୀ ମଧ୍ୟ ଅଛନ୍ତି।
କାଲି ବି ତାଙ୍କ ମନ୍ତ୍ରୀ ପ୍ରେସ୍ ମିଟ୍ କରିଛନ୍ତି ଭୟରେ।
ଆମର ପ୍ରଭାରୀ ଅଛନ୍ତି। ମୋ ପୂର୍ବରୁ ବଡ ବଡ ନେତାମାନେ ବହୁ କଥା କହିଯାଇଛନ୍ତି।
କଣ କହିଛନ୍ତି? କଣ ହେଲା? ଛୁଆ ଖେଳେଇଲା। ଗାଁ ଗହଳିରେ ଛୁଆ ଖେଳୁଛି, ବୁଝିପାରୁନ?
ମୁଁ ତାକୁ ଦୋହରାଇବା ପାଇଁ ଚାହେଁ ନାହିଁ। ପ୍ରଶାସନ ଆସି ପହଞ୍ଚିଗଲାଣି। ମୁଁ 2-3 ମିନିଟ୍ ଏତିକି କହିବା ପାଇଁ ଚାହେଁ।
ଆମେ ଲୋକଙ୍କ
ଭାରତୀୟ।